सबको हटाओ, ଲିଟୁ ଭାଇକୁ ଜିତାଅ।
ଏକାମ୍ରର ଗୋଟିଏ ସ୍ୱର, ଲିଟୁ ମହାସୁପକାର। ଆମେ ଆଉ କିଛି ଶୁଣିବାକୁ ପାଉନୁ, ନା ଏଇ କାନ କିଛି ଶୁଭୁଛି, ନା କିଛି ଶୁଭିବ ଆଗାମୀ ଦିନରେ। ଗୋଟିଏ ସ୍ୱର ଆମର, ଲିଟୁ ମହାସୁପକାର। କାହିଁକି ନା ଯୁବ ନେତା ଆମେ ଚାହୁଁଛୁ। ଏକାମ୍ରବାସୀ ଗୋଟିଏ ଜିନିଷ ଚାହୁଁଛନ୍ତି, ଯାହା ଅଧୁରା ସ୍ୱପ୍ନ କିଛି ରହିଯାଇଛି। ତିନି ଥର ବିଧାୟକ, ମନ୍ତ୍ରୀ ହେଇକି ମଧ୍ୟ କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ହେଇନି। ମୁଁ ଗୋଟେ ଯାଇଥିଲି, ଆମର ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଇଟିପୁର ଆଗକୁ ଯାଇଥିଲି। ରାସ୍ତା ଏତେ କଦର୍ଯ୍ୟ ହେଇଛି, ଆମକୁ ନିଜକୁ ଭୟ ଲାଗୁଛି। ଲୋକମାନେ କେତେ ତାହେଲେ ଅସୁବିଧା ହେଉଥିବ। ଯଦି ଗୋଟେ ଗର୍ଭବତୀ ମହିଳା 108 ଆମ୍ବୁଲାନ୍ସ ଯଦି ଯାଉଥିବ, ମୋତେ ଲାଗୁଛି ବର୍ଷା ଦିନେ ଭାରି ତକଲିଫ ହେଉଥିବ। ଯଦି ରାଜଧାନୀ ସ୍ମାର୍ଟ ସିଟି ଇଟିପୁର ନିୟରେଷ୍ଟ ହେଇକି ଏତେ ଡେଭଲପ୍ ହେଇନି, ତାହେଲେ ମୋତେ ଲାଗୁନି କାମ ଠିକ୍ କରିଛନ୍ତି ମନ୍ତ୍ରୀ। ଆଉ ଟିକେଟ୍ ତ ମାନ୍ୟବର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରେ। ଆଉ ସିଏ ଯେଉଁଟା କରିଛନ୍ତି, ଆମେ ତାଙ୍କୁ ବି ସ୍ୱାଗତଯୋଗ୍ୟ, କିନ୍ତୁ ଆମେ ଲଢ଼େଇବୁ। ଏକାମ୍ରବାସୀ ଚାହୁଁଛନ୍ତି ପରିବର୍ତ୍ତନ, କାରଣ ପରିବର୍ତ୍ତନର ସ୍ୱର ଏଠି ନ ଉଠିଲେ ଆଗାମୀ ଦିନରେ ଏକାମ୍ରବାସୀ ଡେଭଲପ୍ କିଛି ହେଇପାରିବ ନାହିଁ। ଦେଖନ୍ତୁ, ଆପଣ ଦେଖୁଥିବେ, କିଛି ଦିନ ପୂର୍ବେ ଶୁଣିଥିବେ ବି ଆପଣ ତ ମିଡ଼ିଆ ବନ୍ଧୁମାନେ, ଲିଙ୍ଗରାଜ ମନ୍ଦିରରେ ପ୍ରଭୁ ଉପବାସ ରହିଯାଉଛନ୍ତି। ବିନ୍ଦୁସାଗର ପୁଷ୍କରଣୀ ଦେଖନ୍ତୁ କେତେ ଅପରିଷ୍କାର ହେଉଛନ୍ତି। ଗୋଟିଏ ସ୍ୱର ଆମର, ଗୋଟିଏ କଥା, ଲିଟୁ ମହାସୁପକାର। ଏକାମ୍ର ଚାହୁଁଛି, ଚାହିଁବ, ଲଢ଼େଇ ହେବ, ଅଲବତ ହେବ, ବରାବର ହେବ। ଯେମିତି ହେଲେ ଆମେ ପରିବର୍ତ୍ତନ ସ୍ୱର କରିବୁ। ଏଇଟା ବାବା ଲିଙ୍ଗରାଜଙ୍କର ଆଶୀର୍ବାଦ।
ଲିଟୁ ବାବୁଙ୍କର ଗୋଟେ ଉଦ୍ଦେଶ୍ୟ, ନବୀନ ବାବୁଙ୍କ ସବୁ କାମକୁ ପୂରଣ କରିବେ ଏବଂ ଏନର୍ଜି ତାଙ୍କର ରହିଛି। ଆଜିକି 20-30 ବର୍ଷ ହେଲାଣି ଆମେ ଦେଖି ଆସୁଛୁ, ସବୁ କାମ କରାଯାଉଛି। ଆଉ ପାର୍ଟି ତାର ନିଜର କ୍ଷମତା ଅଛି, ତାର ବ୍ୟକ୍ତିତ୍ୱ ଅଛି, ସେଥିପାଇଁ ସମସ୍ତେ ତାକୁ ଆଦର କରନ୍ତି, ଭଲ ପାଆନ୍ତି। ସବୁ କ୍ଷେତ୍ରରେ ଯାଇ ଗୋଟେ ଗୋଟେ ଫୋନ୍ରେ ସମସ୍ତେ ଦୁଆର ମୁହଁରେ ପହଞ୍ଚନ୍ତି। ଲୋକଙ୍କର ସ୍ନେହରେ ଲୋକମାନେ ତାକୁ ଠିଆ କରିଛନ୍ତି ଆଉ ତାକୁ ଯେମିତି ଥିଲା ତାକୁ ୱିନ୍ କରାଇବେ। ଇଏ ରହିଲା ଲିଟୁ ଭାଇ ଜିତ।
ଆପଣ ଶେଷ ମୁହୂର୍ତ୍ତ ଯାଇକି ରହିବେ ତ? କାହିଁକିନା ଦେଖାଯାଏ
100%, 100%। ଆଜି ତାର ସବୁ ଛୋଟବେଳୁ ସେ ମୋ ସାଥିରେ ଅଛି, ସେ is my friend. ତେଣୁକରି ମୁଁ ଶେଷ ପର୍ଯ୍ୟନ୍ତ କହିଲେ ଆମେ ଏକାଠି ଅଛୁ, ଏକାଠି ସବୁଦିନ ପାଇଁ ରହିବୁ।
ଲେବୁଲରେ କ'ଣ ସବୁ ପଦକ୍ଷେପ, ସବୁ ଷ୍ଟେପ୍ ସବୁ ନିଆଯାଉଛି କି ଲୋକଙ୍କୁ ଏକତ୍ରିତ କରିବା ପାଇଁ?
ହଁ, ସମସ୍ତଙ୍କର ସୁବିଧା ଅସୁବିଧା ଆମେ ଦେଖୁଛୁ। ଯାହା କମ୍ପ୍ଲେନ୍ ଥିଲା ସବୁ ତାର ଅସୁବିଧା ସେସବୁ ସରକାର ପିରିୟଡ଼ କରିପାରୁନି, ଆମେ ପିରିୟଡ଼ ଆମେ କରିବା ପାଇଁ ପ୍ରତିଶ୍ରୁତି ସମସ୍ତଙ୍କୁ ଦେଇଛୁ।